I am sorry ରାଜା, ମୁଁ ତମକୁ ଏଠି ଏକୁଟିଆ। I am sorry. ରାଜା ବୋଧେ ଅଫିସ ଚାଲିଗଲେ, କିନ୍ତୁ ସେ ଫୁଲ ତୋଡ଼ାକୁ ନେଇ ଯେହେତୁ ସେ ଏତେ ଅପସେଟ୍ ଥିଲେ, ମୋ ବ୍ୟବହାର ତାଙ୍କୁ ଆହୁରି ଆଘାତ ଦେଇଥିବ।
ପାଇଲି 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 ପାଇଲି। ଉଠା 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 ଉଠା। ଏ ପଡ଼ିଗଲା ପଡ଼ିଗଲା, ମଲି ମଲି ମଲି, ମୁଁ ମଲି। ଆରେ ମତେ କିଏ ଧର, ଆରେ ଦୌଡ଼ି ଆସ, କିଏ କୋଉଠି ଅଛ? ଏ ମାଲୋ, ମରିଗଲି ମରିଗଲି, ଉଠ। ଏ ମାଲୋ, ଏ ମାଲୋ, ଏ ମାଲୋ, ଓ ଏ ମୋ ଗୋଡ଼ ଗୋଡ଼,
ଇଏ ଗୋଡ଼ଟା ବାହାର କରୁନ।
ଇରେ ଭାଳା ଗୋଡ଼ ମୋର ଗାଡ଼ିରେ ରହିଯାଇଛି, ନାର ଗୋଟା ରହିଥା। ଓହୋ, ହଁ ହେଲା ହେଲା। ଓ ଓ ଓ।
ଗୋଟେ କଥା ବୁଝିପାରୁନି, ଚଳନ୍ତା ଗାଡ଼ିରୁ ତମେ ଓହ୍ଲେଇବା ପାଇଁ କାଇଁ ଚେଷ୍ଟା କରୁଥିଲ?
ଏକଦମ ଚୁପ୍। ମୋ ମୁଣ୍ଡର ଦହି ଚଲିଗଲାଣି, ତୁ ବୁଝିପାରୁନୁ କଣ? ମତେ ମୂର୍ଖ ଭାବୁଛୁ କିଲୋ? ଚଳନ୍ତା ଗାଡ଼ିରେ ମୁଁ ଓହ୍ଲେଇବି? ମୁଁ କଣ ଗାଡ଼ିରେ ନୂଆ ବଇଛି? ତୋରି ଯୋଗୁ ମୁଁ ଖସି ପଡ଼ିଲି। କଣ କାହିଁକି ଚଳନ୍ତା ଗାଡ଼ିରୁ ଓହ୍ଲେଇଲ? ହେଲେ ତୁ ରାସ୍ତାରେ ଚଲାଉଥିଲୁ ଗାଡ଼ି ନା ଏଇ ଯୋଉ ହିଡ଼ରେ ଚଲାଉଥିଲୁ ବା? ଗାଡ଼ି ଚଲା ଜାଣିଛୁ ନା ମତେ ନେଇକି ପଳେଇ ଆଇଲୁ? ଖାଲି ଦରମା ଲୋଭରେ ଚାକିରି କରିଦେଇଛୁ।
କେମିତି ତମକୁ ବୁଝେଇବି ଯେ ମୁଁ ଏମିତି ଗାଡ଼ି କାଇଁ ଚଲାଉଥିଲି ବୋଲି? କେମିତି ବୁଝେଇବି?
ବୁଝେଇବୁ ବୁଝେଇବୁ କଣ? ହଁ, କଣ ଗୁଡ଼ ହାଣ୍ଡି କଣ ପିମ୍ପୁଡ଼ି ଖାଇ ଯାଉଥିଲା ନା ତତେ ଇଏ ପୋଖରୀ ପାଣି ଯିବାର ଥିଲା କହିଲୁନୁ? ହଁ, ଏମିତି କିଏ ଗାଡ଼ି ଚଲାଏ? ଇଏ ଏପଟ ସେପଟ ଅଙ୍କା ବଙ୍କା କରିକି କିଏ ଗାଡ଼ି ଚଲାଏ? ଗାଡ଼ି ଯଦି ଶିଖିନୁ ମନା କରିଥାନ୍ତୁ। ମୋର ଗୋଟାଏ ବୋଲି ଜୀବନ, ମୁଁ ଗୋଟେ ସରଳ ମଣିଷ, ମତେ ତୁ କଣ କଲୁଣୁ ଦରମରା? ହଁ, ଏମିତି ଅଙ୍କା ବଙ୍କା କରି କଣ ତୋ ମୁଣ୍ଡକୁ ବିଛା କାମୁଡ଼ିଥିଲା?
କଣ କହିବି କହିଲ, ଗୋଟେ ଏତେ ବଡ଼ ଡେଞ୍ଜର ଥିଲା, ମୁଁ କଣ କହିବି?
ଡେଞ୍ଜର? ଡେଞ୍ଜର କଣ ଲୋ? ନାଇଁ ନାଇଁ, ଡେଞ୍ଜର କଣ? ଇଏ ଲୀଳା ଆଗରେ କାହାରି ଲୀଳା କାଟୁ କରେନି, ବୁଝିଲୁ? ମୋ ନା ଲୀଳା, ମୁଁ କାହାକୁ ଖାତିରି କରେନି।
ଆଇ, ତମେ ଜାଣିନ, ତଳେ ଚୋର ତମକୁ ଫଲୋ।
କଣ?
ହଁ, ସେମାନେ ଘର ପାଖରୁ ଆମକୁ ଫଲୋ କରୁଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ଚକମା ଦେବା ପାଇଁ ମୁଁ ଗାଡ଼ିଟାକୁ ଅନ୍ୟ ରାସ୍ତାରେ ବୁଲେଇକି ନେଇ ଆସିଲି।
କଣ କହିଯାଉଛୁ ତୁ ଏସବୁ? ହଁ।
ହଁ, ଆରେ ତମେ ଯୋଉ ଏତେ ମୋଟି ହେଇଛ, ସେମାନେ ତ ସେମିତି ମୋଟି ମୁର୍ଗୀ ହିଁ ଖୋଜୁଛନ୍ତି ନା। ଇଏ ମାନେ ମୁଁ କହିବା କଥା, ସେମାନେ ଗୋଟେ ମୋଟି ଆସାମୀ ଖୋଜୁଥିଲେ ଆଉ ତାକୁ ପାଇଗଲେ। ହେଲା, ଏବେ ସେ ଆସାମୀକୁ ଗୋଟେ ନିଛାଟିଆ ଜାଗାକୁ ନେଇ ତାପରେ
ଆରେ କଣ ତାପରେ? ତାପରେ ନେଇଯାଇ କଣ କରନ୍ତି କହୁନୁ?
ତାପରେ କଣ, ନିଜ ଆଡ୍ଡାକୁ ନେଇ ଯାହା ସବୁ ଯୋଉ ଗହଣା ଗାଣ୍ଠି ପଇସା ପତ୍ର ସବୁ ଅଛି ସବୁ ନେଇଯାଆନ୍ତି, ଆଉ କଣ? ହଁ, ମୁଁ ଆଉ କଣ କରିଥାନ୍ତି? ନାଇଁ, ତମେ କୁହ, ତମେ ତମ ମାଲିକାଣୀ ନା, ତମ ମାଲିକାଣୀ, ଏବେ ତମେ କୁହ ସେ ଜାଗାରେ ମୁଁ କଣ କରିଥାନ୍ତି କୁହ।
ଇଏ ଆପେ ବଞ୍ଚିଲେ ବାପାର ନା। ଇଏ ଠାକୁର ତ ସବୁ ଜାଗାରେ, ଘରେ ବି ଅଛନ୍ତି, ମନ୍ଦିର କାହିଁ ଯିବି? ନାଇଁ ନାଇଁ, ଆଗ ଜୀବନ ବଞ୍ଚେଇବା ଭଲ। ଏ ଚାଲ ଚାଲ ଘରକୁ ଯିବା, ସେ ମନ୍ଦିର ଫନ୍ଦିର ପୂଜା ଫୂଜା ଏବେ ଦରକାର ନାହିଁ, ଘରେ ମୁଁ ପୂଜା କରିଦେବି। ନାଇଁ, ମୁଁ ଏଠି ବସିବି ନାହିଁ, ମୁଁ ଆଗରେ ବସିବି। ହଁ ହଁ ବାବା, ହଁ ହଁ ହଁ।
ଖଳ ଆଇ ତାହେଲେ ଚୋରକୁ ଡରିଗଲା, ଭଲ ହେଲା।
ଏବେ ବୁଢ଼ୀ ପୁରା ସାଇଜ। ମୁଁ ଘରେ ବସିବାରୁ ତା ଆଖିରେ ଯାଉନଥିଲା ନାଇଁ, ଏବେ ନିଜେ ଘରକୁ ଯିବାକୁ ଚାହୁଁଛି। ଭଲ ହେଇଛି।
ଲାଇଟର ଦେଲ।
ପଇସା ନ ଦେଇ ସିଗାରେଟ୍ ନେବାକୁ କିଏ କହିଲା? ଆଗେ ପଇସା ଦିଅ।
କ'ଣ କହିଲୁ?
ପଇସା ଦେବାକୁ କହିଲି। ଏଠି କ'ଣ ସିଗାରେଟ୍ ଥୋଇଦେଲ, ଉଠେଇ ନେଲ? ପଇସା ଦିଅ, ଦିଅ ସିଗାରେଟ୍।
ତୋର ଏତେ ସାହସ, ତୁ ମୋ ଠାରୁ ସିଗାରେଟ ଛଡ଼ଉଛୁ? ଆଗେ ସିଗାରେଟ ଦେ, ତାପରେ ପଇସା ଦେ ସିଗାରେଟ।
ବୁଝିଲି ବିକ୍ରମ, ଟୋକାଟା ଭାରି ଇମୋସନାଲ ହେଇଯାଇଛି, ଯୋଉଥିପାଇଁ କି ଭାରି ୱିକ୍ ବି ଜଣାପଡ଼ୁଛି, ନିଜକୁ ସମ୍ଭାଳି ପାରୁନି।
ସାର୍, ଇଏ ତ ପୁରା ଦେବଦାସ ପାଲଟି ଯାଇଛି।
ମୁଁ ଯଦି ସାଙ୍ଗେ ସାଙ୍ଗେ ତତେ ଗୁଳି କରିଦିଏ? ଅଧିକ ଉତ୍ତେଜିତ ହୋଇ କୌଣସି କାମ କଲେ ସେ କାମଟା କେବେ ଭଲ ହୁଏନି। ମନେ ରଖ, ମୁଣ୍ଡ ଭିତରେ ତାକୁ ଭର୍ତ୍ତି କର।
Sorry sir, I am sorry.
ତମେ ଠିକ ଅଛ ତ? ତମେ ନଥିଲେ ମୋର ଯେ କ'ଣ ହେଇଥାନ୍ତା। ଯାହା ହଉ, ତମେ ମୋତେ ବଞ୍ଚେଇଦେଲ।
It's okay brother. A helmet ନଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା, ଏତେବେଳକୁ ମୁଁ ପୁରା ନର୍କରେ ଥାନ୍ତି।
ଆରେ ନାଇଁ, ତମର ତ ଷ୍ଟିଲ୍ ବଡି ନା, ତମର କ'ଣ ହବ? ତମର କିଛି ବି ହବନି।
ଆରେ ମୋ କଥା ଛାଡ଼, ହେଲେ ଷ୍ଟିଲ୍ ଗାଡ଼ିର କ'ଣ ହେଇଛି କେଜାଣି? ଯେତେ ଯାହା ହେଲେ ଏଇଟା ମେସିନ୍ଟା ନା। ଏବେ ଭାବୁଛି କ'ଣ କରିବି, କୁଆଡ଼େ ଯିବି, କେମିତି ଯିବି।
ତମେ କୋଉ ଯାଏଁ ଯିବ କୁହ, ମୁଁ ଛାଡ଼ି ଦେଇ ଆସିବି।
ଆରେ ଭାଇ, ତମେ ତ ଘରୋଇ ଲୋକ ବ୍ରଦର, ତୁମର ସିନା ଘର ଦ୍ୱାର ଅଛି, ହେଲେ ମୋର କୁଆଡ଼େ ଯିବି?
ନାଇଁ, ମୁଁ ଘରକୁ ଯାଉନି, ମୋ ହାତରେ ଟାଇମ୍ ଅଛି, କୁହ।
ମୋତେ ଯାହା ଲାଗୁଛି, କେହି ଜଣେ ଅତି ନିଜର ଲୋକ ଦ୍ୱାରା ତମେ ଭାରି ଚିଟ୍ ହେଇଛ।
ମୁଁ ତମକୁ ଯୋଉ ଜାଗାକୁ ନେଇଯିବି, ତମେ ଯିବ? Let's go.
ହେ ମାଲୋ, ହେ ମା ତାରିଣୀ, ହେ ମା କଟକ ଚଣ୍ଡୀ, ହେ ମା ରାମଚଣ୍ଡୀ, ହେ ମା। ହେ ମାଲୋ, ଛାତିଟା କେଡ଼େ ଜୋରେ ଧଡ଼ ଧଡ଼ ହଉଛି ମୋର।
ହଁ।
ହଁ।
କ'ଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି ଆଇମାଙ୍କର? ଏଇ କ'ଣ କହିବି ଆଉ, ହେ ସେ ଯୋଉ ମଣିଷ ମରା ଶୈତାନ ଶୈତାନ ଗୁଡ଼ାକ ଡକେଇତ ତ ସେ ଡାକୁ ହାବୁଡ଼ରେ ପଡ଼ୁ ପଡ଼ୁ ମଣିଷ ଅଳ୍ପକେ ବଞ୍ଚିଛି। ହଁ।
ଏ ନାଇଁ, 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 ଏ ଯୋଉ ମରା ମଣିଷ ଶୈତାନ ଏଗୁଡ଼ା ନୁହଁ, ଚୋର ଚୋର ଚୋର।
ହଉ ହଉ ହଉ, ହେଲା। ଶାଶୁମା, ଆପଣ ଆସିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ, ଚାଲ ଜ୍ୱାଇଁ ପୁଅ, ମୁଁ କେତେ ଜ୍ୱାଇଁ ପୁଅ ଜ୍ୱାଇଁ ପୁଅ ଡାକିଛି।
ହଁ,
ଆଜି ତ ମୋର ହୃଦଘାତରେ ମୃତ୍ୟୁ ସୁନିଶ୍ଚିତ ଥିଲା ଜ୍ୱାଇଁ ପୁଅ।
ଓହୋ, ଆପଣ ସେମିତି କାହିଁ ଭାବୁଛନ୍ତି?
ଆଉ ମୋ ହୃଦଯନ୍ତ୍ର ବନ୍ଦ ହେଇଯାଇଥାନ୍ତା ଆଜି।
ଧୀରେ ଦେଖିକି ଦେଖିକି,
ଆଉ ଏ ମାଲୋ, ଓହୋ, ବଞ୍ଚି।
କିଛି ହେବନି ସାର୍। ଶାଶୁମା, ଆପଣ ଏଇଠି ବସନ୍ତୁ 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 ବସନ୍ତୁ, ଏଇଠି ବସନ୍ତୁ।
ୟା ତ କ'ଣ ହେଇଯାଉଛି ମୋର। ଏ ନାଇଁ ନାଇଁ, ଏ ନାଇଁ ନାଇଁ ଜ୍ୱାଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର। ହେଲେ ଜ୍ୱାଇଁ ପୁଅ, ମୁଁ ବସିବି ନାହିଁ ଏଥିରେ ତ ଆଦୌ ବସି ନା ନା ନାଇଁ ଜ୍ୱାଇଁ ପୁଅ, ନାଇଁ।
ଶାଶୁମା, କିଛି ହେବନି, ଆପଣ ଆରାମସେ ବସନ୍ତୁ ପ୍ଲିଜ୍। ଆରେ ବସନ୍ତୁ। ଓହୋ ଶାଶୁମା, କିଛି ହେବନି, ଆପଣ ଆରାମସେ ବସନ୍ତୁ ବସନ୍ତୁ, କିଛି ହେବନି, ମୁଁ କହୁଛି କିଛି ହେବନି, ସବୁ ଠିକ୍ ଅଛି।
ହଁ, ଏଇଟା ଠିକ୍ ଅଛି ବୋଧେ, ଏଇଟା ସେଇଟା ନୁହଁ। ହଁ, ଏ ଜ୍ୱାଇଁ ପୁଅ ଟିକେ ଧର।
ହଁ,
ହଁ,
ଆସ୍ତେ, ହଁ ହଁ,
ଧରିଥା ଟିକେ। ହଁ, ଏ ମାଲୋ ଆଣ୍ଠୁ।
ବାସ୍,
ହଁ ହଁ ଜୟ, ହଁ ଏଇଟା ଠିକ୍ ଅଛି।
ହଁ ବସ।
ହଁ ଠିକ୍ ଅଛି।
ଲୀଳାଇ, ଯେତିକି ଦବୁ ତା ଡବଲ ପାଇବୁରେ ବୁଢ଼ୀ। ତେଣୁ ଭଲ ହବ ରାନୀ ସାଙ୍ଗରେ ଆଉ ଲାଗେନା। ତାକୁ ହଇରାଣ କରିବା ଆଗରୁ ଏବେ 10 ଥର ଭାବିବୁ।
ହଁ, ହେ ପ୍ରଭୁ, ହେ ପ୍ରଭୁ। ହଁ ହଁ
ଆଈ, ନିଅନ୍ତୁ।
ହଁ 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 ହଁ।
ସୋନି, ଆକ୍ଚୁଆଲି କ'ଣ ହେଇଛି କହିଲୁ?
ସେ ଅସଲ କଥା କ'ଣ କି, ଆମେ ମାନେ ଲୀଳା ଆଈ ଆଉ ମୁଁ ଆମେ ମନ୍ଦିର ଯାଉଥିଲୁ, ଆଉ ବାଟରେ ଆମକୁ ତଳେ ଚୋର ଫଲୋ। ହଁ, ମୁଁ ଏମିତି ଅନ୍ୟ ଗୋଟେ ରାସ୍ତା ଦେଇକି ଗାଡ଼ି ବୁଲେଇକି ସେମାନଙ୍କୁ ଚକମା ଦେଇ ପଳେଇ ଆସିଲି। ସେ ଚୋରମାନେ ଆମକୁ ଧରିପାରିଲେନି ସେ। କିନ୍ତୁ ଲୀଳାଇ ଗାଡ଼ିରେ ପଛରେ ବସିଥିଲେ। ପଛରେ ଗାଡ଼ିଟା ଯେହେତୁ ଧକଡ଼ ଧକଡ଼ ରାସ୍ତାରେ ଆସିଲା, ତ ସେ ଲୀଳାଇ ଖାଲି ଉଠ ପଡ଼ ଉଠ ପଡ଼ ଏମିତି ହେଲେ। ଆଉ ଚୋରମାନଙ୍କୁ ଦେଖି ଲୀଳାଇର ହାୱା ପୁରା ଟାଇଟ୍ ହେଇଯାଇଥିଲା। ଇଏ ନାଇଁ ନାଇଁ ନାଇଁ, ମୋ କହିବାର ମାନେ ହେଲା, ଟିକେ ଭୁଲ କରିଦେଲି। ମୋ କହିବାର ମାନେ ହେଲା, ସେ ଚୋରଙ୍କୁ ଦେଖି ଲୀଳାଇ ଟିକେ ଡରିଗଲେ, ସେଥିପାଇଁ ଛାନିଆ ହେଇଗଲେ ଆଉ।
Thank you Soni, ତୋ ପାଇଁ ଆଜି ଶାଶୁମା ରକ୍ଷା ପାଇଗଲେ ଆଉ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଆରେ ହଁ, ତମେ ଶାଶୁମାକୁ ତାଙ୍କ ରୁମ୍କୁ ନେଇଯାଅ, ସେ ଟିକେ ରେଷ୍ଟ ନିଅନ୍ତୁ, ଯାଆନ୍ତୁ।
ଆଜ୍ଞା।
ଦେଖି ଧୀରେ।
ଏ ମାଲୋ। ଇଏ ରାଜା ଆଉ ରାଣୀ ଘରକୁ ଫେରି ଆସିଲେଣି?
ନାଇଁ, ରାନୀ ତାଙ୍କ ଘରକୁ ଯାଇଛି। ସେଠି ତାଙ୍କର ପ୍ଲାନିଂ ଅଛି ଟିକେ ବୁଲିବାକୁ ଯିବେ। ଆଉ ମୁଁ ବି ଫୋନ୍ କରି ତାଙ୍କ ପ୍ରାଇଭେସି ଡିଷ୍ଟର୍ବ କରିବା ପାଇଁ ଚାହିଁଲି ନାହିଁ।
ହଁ, ଅବଶ୍ୟ ଆପଣ ଭଲ କଲେ, ମାନେ ଫୋନ୍ ନ କରିକି ଭଲ କରିଛନ୍ତି, କାରଣ ସେମାନଙ୍କୁ ବି ଟିକେ ଖୁସି ମଜା ମାନେ କରିବା ପାଇଁ ଛାଡ଼ିବା କଥା ନା।
ହଁ, ବହୁତ ଦିନ ପରେ ରାଜାରାଣୀ ଏକୁଟିଆ ବୁଲିବା ପାଇଁ ଯାଇଛନ୍ତି।
ରାଜା, ରାଜା, ତମେ କୋଉଠି? ବାପା, ବାପା, ରାଜା କୋଉଠି ଅଛନ୍ତି? ରାନୀ, ତୁ ଏଠି, କିନ୍ତୁ ରାଜା ତ ଘରକୁ ଆସିନି।
ଆରେ, ସେ ତ ତୋ ସାଙ୍ଗରେ ଥିଲା।
ନାଇଁ ବାବା, ମୁଁ ଭୁଲରେ ତାଙ୍କୁ ଘର ଭିତରକୁ ଡାକି ପାରିଲିନି। କିନ୍ତୁ ବାହାରୁ ଆସି ଦେଖିଲା ବେଳୁ ସେ ନାହାନ୍ତି। ସେ ବାହାରୁ ବାହାରୁ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ତାଙ୍କୁ ଫୋନ୍ ବି କରିଥିଲି, କିନ୍ତୁ ସେ ଫୋନ୍ ବି ଉଠାଉନାହାନ୍ତି। ହେ ଭଗବାନ, ରାଜା ଭଲରେ ଥାଆନ୍ତୁ।
ଫ୍ରେଣ୍ଡ, ମୋତେ ଲାଗୁଛି ଆମେ ଗୋଟେ ଭୁଲ ଜାଗାକୁ ଚାଲି ଆସିଛେ। ଏଇଟା ତ ଗୋଟେ ଜୁଆ ଆଡ୍ଡା।
ହେ ଜଗନ୍ନାଥ, ମୁଁ ବି ଠିକ୍ ତମରି ଭଳିଆ ସେଇଆ ଭାବୁଥିଲି। ହେଲେ ଆଜି ମୁଁ ଯାହା ହେଇଛି, ଏ ସମୟ ଆଉ ସମାଜ ମୋତେ ସେୟା କରିଦେଇଛି। ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ଏ ଜୁଆ, ଏ ସଟା ଏସବୁ ମୋ ଦ୍ୱାରା ହେବନି, କିନ୍ତୁ ଏ ସମୟ ମୋତେ ସବୁକିଛି ଶିଖେଇ ଦେଇଛି। ତମେ ଯଦି ଏ ସୋସାଇଟିରେ ସେତିକି ଭାଉ ନ ଦେଖେଇବ, ଏ ସୋସାଇଟିରେ ତମକୁ ସେତିକି ଇମ୍ପୋର୍ଟାନ୍ସ ଜମା ବି ମିଳିବନି। ଯେତେବେଳେ ମୁଁ ନିଷ୍ଠାର ସହିତ କାମ କରୁଥିଲି, ସେତେବେଳେ ମୋତେ କେହି ବି ପଚାରୁନଥିଲେ। ସମସ୍ତେ ମୋତେ କୁକୁର ଭଳିଆ ବ୍ୟବହାର କରୁଥିଲେ। କିନ୍ତୁ ଧୀରେ ଧୀରେ ମୁଁ ସବୁକିଛି ବୁଝିଗଲି। ଅସଲ ଚାବିଟା କ'ଣ ତାକୁ ବି ପାଇଗଲି। ଏ ସୋସାଇଟିରେ ସେତିକି ପାୱାରଫୁଲ୍ ହେବାକୁ ହେଲେ ତମକୁ ଧନୀ ହେବାକୁ ପଡ଼ିବ, ୟଙ୍ଗ ମ୍ୟାନ୍। ଏବେ ମୋ ପାଖରେ ପ୍ରଚୁର ଟଙ୍କା ଅଛି, ଆଉ ସେଇ ଟଙ୍କା ବଳରେ ମୁଁ ଆଜି ପାୱାରଫୁଲ୍ ହେଇଯାଇଛି। ସମସ୍ତେ ମୋ କଥାକୁ ମାନୁଛନ୍ତି। ଦେଖ ସାଙ୍ଗ, ତମେ ମୋତେ ଜମା ଭୁଲ ବୁଝନି।
ହଁ ଦୋସ୍ତ, ତମେ ସତ କହିଛ। ତମେ ଏତେ ବଡ଼ ଦୁନିଆରେ ନିଜକୁ ନିଜେ ଗଢ଼ିଛ। ତମ କଥା ମୋ ହାର୍ଟକୁ ଛୁଇଁଗଲା।
ଗ୍ରେଟ୍। ଚલો, ଏବେ ତମର ଟିକେ ଭାଗ୍ୟ ପରୀକ୍ଷା କରିବା ନା କ'ଣ କହୁଛ? କମ୍।
ମୁଁ କିନ୍ତୁ
ଆରେ, ଥରୁଟେ ଖାଲି ତମେ ଟ୍ରାଏ କରି ଦେଖ ନା, ଭୟ କାହିଁକି? मैं हूं ना। Come, come.
Welcome to the casino, sir.
Welcome.
The open table is all yours.
Shit! ଆରେ, ଏତେବେଳେ ଯେ ଫୋନ୍ଟା ଲାଗୁନି। ମୋତେ ଲାଗୁଛି ସେ ଫୋନ୍ଟା କୋଉଠି ଛାଡ଼ି ଦେଇଛି, ନହେଲେ ହଜେଇ ଦେଇଛି।
ବାପା, ଆମେ ଯାଇ ପୋଲିସରେ କମ୍ପ୍ଲେନ୍ ଦେବା କି? ମତେ କାହିଁ କିଛି ମାନେ କେମିତି ଗୋଟେ ଅବାଗିଆ ଅବାଗିଆ ଲାଗୁଛି।
ତୁ ବ୍ୟସ୍ତ ନା। ମୋତେ ଲାଗୁଛି ସେ କୋଉଠି ଗୋଟେ ଅଟକି ଯାଇଛି। ସେ ନିଶ୍ଚୟ ଫେରିବ। ତୁ ତ ଜାଣିଛୁ ସେ ଆଜିକାଲି ତୋ ପ୍ରତି କେମିତି ବ୍ୟବହାର କରୁଛି।
ଖିଆଲ ନେବାର ଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଲି, ସବୁ ଭୁଲ ମୋର।
ଏଇ, ତୋର କିଛି ଭୁଲ ନାହିଁ, ଆଉ ସବୁବେଳେ ନିଜ ଦୋଷ ଦେ।
ତମେ କୋଉଠି ଅଛ ରାଜା? ତମେ ଠିକ ଠାକରେ ଥାଅ। ପୁଣି ଯଦି ସେ ମଦ ଫଦ ଗୁଡ଼ାକ, ନାଇଁ ନାଇଁ, ରାଜା ସେମିତି କରିବେନି। ଆଉ ସେ ମଦ ଛୁଇଁବେନି କି କିଛି ଖରାପ କାମ କରିବେନି।